ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଜି ତ ନନଭେଜ୍ ହିଁ ହେବ, ଆଉ ନନଭେଜ୍ ହେଲେ ମୋର କିଛି ଟେନସନ୍ ନଥାଏ, ଗୋଟେ ହିଁ ରନ୍ଧା ହେବ ତ ସେଇଟା ବନେଇଦେଲେ ସରିଲା। ଭେଜ୍ ହେଲେ ଟିକେ ଭାବିବା ପାଇଁ ପଡ଼େ, ଦୁଇ ଚାରିଟା କରିବା ପାଇଁକା ପଡ଼େ, ନହେଲେ ହେବନି। ତ ଆଜି ଟେନସନ୍ ନାହିଁ। ଆଉ ମାଛ ତ ଆସୁଥିଲା ସବୁ, ଆଜି ଚିଙ୍ଗୁଡ଼ି ହିଁ ଆସିବ। ବଟ୍ ଚିଙ୍ଗୁଡ଼ିରେ ଟିକେ ଟାଇମ୍ ଟେକିଂ, ବାଛିବା ପାଇଁକା ହିଁ ପଡ଼ିବ। ଏନିୱେ, ଗୋଟେ ହିଁ କାମ ନା, ବାଛି ସାରିଲା ପରେ ସରିଯିବ କାମ। ଖାଲି ଚିଙ୍ଗୁଡ଼ି ହିଁ ଆଜି ଭାତ ଆଉ ଚିଙ୍ଗୁଡ଼ି ତରକାରୀ ସେୟା ହିଁ କରିବି, ଆଉ କିଛି ନାହିଁ। ଆଉ ଏବେ ତ ଆମ ଘର ପାଖେ ଜଣେ ରହୁଥିଲେ, ତାଙ୍କ ଝିଅର ବାହାଘର ଅଛି 14 ଫେବ୍ରେ। ମାନେ ତାଙ୍କର ବହୁତ ଦିନଠୁ ମାନେ ବାହାଘର ହବ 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 ହେଇକି ବହୁତ ଦିନ, ମାନେ ହେଇଗଲାଣି 4-5 ବର୍ଷ। ତାପରେ ଫାଇନାଲି ଯାହା ହଉ ତାର ହେଉଛି ବାହାଘର। ମାନେ ଏବେ ବାହାଘର ପୁଅ ଝିଅ ଖୋଜିବା ମାନେ ଗୋଟେ ବହୁତ କଷ୍ଟ କାମ ହେଇଗଲାଣି, ମାନେ ମିଳିବା ବହୁତ ହି କଷ୍ଟ ହେଇଯାଉଛି। ମୁଁ ତ ଯେବେ ପାରାଦ୍ୱୀପ ଯାଇଥିଲି, ସେଇଠି ମୋତେ କେତେ ଜଣ କହିଥିଲେ ବି କି ମାନେ ଯାହାର ପୁଅ ଅଛି କି ଯାହାର ଝିଅ ଅଛି, ତ କହିଥିଲେ କି ଏମିତିକା ଟିକେ ନଜରରେ କିଏ ଥିବେ ଯଦିକା କହିବ ବୋଲିକା। ଆଉ ଆମ ନିଜ ଘରେ ବି ତ ମୋର ଦାଦା ଝିଅ, ଭଉଣୀ, ପିଇସିଙ୍କ ପୁଅ ସବୁ ଅଛନ୍ତି ଲାଇନ୍ରେ, ବାକି କାହାର କେଉଁଠି ବି ଠିକ୍ ହେଇପାରୁନି। ବହୁତ ହି କଷ୍ଟ କାମ, ମାନେ ଏଠି ଖୋଜା ଖୋଜି ଆହୁରି ମାନେ ସେଇଟା ହିଁ, ମାନେ ଆଜିକାଲି ସେ ମ୍ୟାଟ୍ରିମନି ହଉ କି ଯେଉଁଥିରେ ବି ଦେଖିଲେ ବି କିଛି ଫାଇନାଲ୍ ହେବା ପାଇଁକା ଏମିତି ନାହିଁ କି ହଁ, ଯେଉଁ ଆଗରୁ ଥିଲା, ହଁ ପାଠ ସରିଲା ଚାଲ କରିଦେବା। ବଟ୍ ଏବେ ପାଠ ସରିଲେ ଚାଲ କରିଦେଲେ ବି ସେଇଟା 3-4 ବର୍ଷ ହିଁ ସେମିତି ଘୁଞ୍ଚି ଯାଉଛି। ମାନେ ଏତେ ଇଜିଲି ମିଳୁ ହିଁ ନାହାନ୍ତି, ନା ପୁଅ ନା ଝିଅ କିଛି। ସେଇଟା ବହୁତ କଷ୍ଟ ହେଉଛି। ଆଉ ଆମର କେମିତିକା କ'ଣ ହେଇଥିଲା ଆମ ବାହାଘର, ମୋ ବାହାଘରକୁ ତ 6.5 ବର୍ଷ ହେଇଗଲାଣି, କେମିତିକା କ'ଣ ହେଇଥିଲା ମୁଁ କେବେ ବି ସେୟାର କରିନି ୟୁଟ୍ୟୁବରେ। ଦେଖିବା, ଭାବୁଛି କେବେ ଗୋଟେ ସେୟାର କରିବି, ମାନେ ଆମର କେମିତି ଷ୍ଟାର୍ଟ ହେଇଥିଲା, କ'ଣ ହେଇଥିଲା, କେମିତିକା କ'ଣ ଦେଖା ଚାହାଁ କେମିତିକା କ'ଣ ସବୁ ସେୟାର କରିବି, କେବେ ଗୋଟେ କରିବି। ଆଉ ହେଲା ଯେବେ ହଜବେଣ୍ଡ ଫ୍ରି ଥିବେ, ଦୁଇ ଜଣ ବସିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୁଁ ଯାଉଛି ଏବେ ଚିଙ୍ଗୁଡ଼ି ଛଡ଼ାଇବା ପାଇଁ ପଡ଼ିବ, ମାନେ ସେଇଟା ବହୁତ ଟାଇମ୍ ଲାଗିବ, ତ ସେ କାମ ହିଁ କରିବା ପାଇଁ ପଡ଼ିବ। ୟୁଆନ୍ ଶୋଇଛି, ତ କାମ ସାରିଦିଏ, ସେ ପୁଣି ଉଠି ପଡ଼ିଲେ ତା ପିଛା ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ନା। କି କ୍ରାଇମ୍ ଦେଖା ଦେଖି।
ଟାଇମ୍ ନୁହଁ, ଟୋକାଟା।
ଚିଙ୍ଗୁଡ଼ି ଦେଖା।
ଟୋକାଟା ଭୁବନେଶ୍ୱରର ହେଲା, ସମୁଦ୍ର ଜେନା। ମୁଁ ଦେଖୁ ଦେଖୁ ତାର ପଳେଇଲା। ମୁଁ ଦେଖିଥାନ୍ତୁ ତ ଅଡି କାର୍, BMW, ଗୋଟେ ବାଇକ୍ ରଖିଛି S 1000 RR, ସେଇଟା ହେଉଛି 20-22 ଲକ୍ଷ ବାଇକ୍। ଭୁବନେଶ୍ୱର ଆପାର୍ଟମେଣ୍ଟ ରହୁଛି, ବଢ଼ିଆ ଆପାର୍ଟମେଣ୍ଟ ଅଛି। ହଜବେଣ୍ଡ ଗୋଟେ ପୁଅ ରହୁଛି, ରାଉରକେଲାରେ ପଢ଼ୁଥିଲା ICSE, 2004 pass out ଟେନ୍ଥରେ। ଆସେ ଆସେ ଆସିବ।
ଏଇଠି ଉଠିକି ଆସିଲା। ଗୁଡ୍ ମର୍ଣ୍ଣିଂ କହିଦେ ବାବା।
Good morning.
କହୁଛୁ କହୁଛୁ।
ଚୁଙ୍ଗୁଡ଼ି ବାଛିବ, ଚୁଙ୍ଗୁଡ଼ି।
କଣ କରିବି?
ବାଛୁନୁ।
କରୁଛି ଏବେ।
ଏମିତି ବଡ଼ ବଡ଼ ଚୁଙ୍ଗୁଡ଼ି ଥିଲେ ହେଇଥାନ୍ତା ନା?
ଛୋଟ ଅଧିକ ଅଛି, ବଡ଼ କମ୍ ଅଛି। ଆମର ଏଇଠି ଚିଙ୍ଗୁଡ଼ି ବଛା ଚାଲିଛି।
ବସ।
ସେପଟେ ନୁହେଁ, ସେପଟେ ଏଇଠି ବସ, ଏଇଠି ବସ।
ଚୁଙ୍ଗୁଡ଼ି ଖାଇବୁ ଟିକେ?
ଲଣ୍ଡା ମୁଣ୍ଡ।
ହଉ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବାଛୁଛ ପରା। ହଉ, ତୁ ଯା, ଶୁଣୁ, ଯା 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 ଜେଜେ କ'ଣ କରୁଛନ୍ତି ଗୋ ଦେଖିବୁ, ଯା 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 ଗୋ।
ଟାଇମ୍ ଏଇଠି ବସିବି।
ହଁ, ଟିକେ ଟାଇମ୍ ବସିବୁ?
ହଁ।
ହଉ, ଠିକ୍ ଅଛି, ବସ। ଚିଙ୍ଗୁଡ଼ି ବଛା ସରିଲା, ଆଉ ଯିବି ଏବେ। ଆକୁ ବହୁତ ଟାଇମ୍ ଧୋଇବା ପାଇଁକା ପଡ଼ିବ। ଏଇଟା ଧୁଆ ଧୁଇ କରିବା। ହଜବେଣ୍ଡ ଆଉ ମୁଁ ମିଶିକିନା ସବୁ ବାଛିଦେଲୁ। ଆଉ ଏଇଠି ମୁଁ ଏବେ ଚିଙ୍ଗୁଡ଼ିକୁ ଭାଜୁଛି। ମୁଁ ପରେ ଆକ୍ଚୁଆଲି ଲୁଣ ହଳଦୀ ପରେ ପକାଏ, ତେଲରେ ପକାଇଦେଲେ ଏକାଥରେ ସବୁଆଡ଼େ ମିଳେଇଯିବ।
ତ ସେଥିପାଇଁକା କରେ। ମାଛକୁ ଆକ୍ଚୁଆଲି ଲୁଣ ହଳଦୀ ଗୋଳେଇକିନା ହିଁ ଭାଜେ। ଚିଙ୍ଗୁଡ଼ିରେ ସେମିତି ଗୋଳେଇ ନଥାଏ ବୋଲିକା ଏମିତି ଡାଇରେକ୍ଟ ଏମିତି ହିଁ କରିଦିଏ। ଆଉ ସମସ୍ତେ ମାନେ ଦୁଇ ଭାଇ ରେଡ଼ି ହେଇଗଲେଣି ପଖାଳ ଖାଇବା ପାଇଁକା। ଚିଙ୍ଗୁଡ଼ି ଭଜା ହେଇଗଲେ ସେମାନେ ପଖାଳ ଖାଇବେ। ଏଇଠି ମୁଁ ଏବେ ସେଇ ଚିଙ୍ଗୁଡ଼ି ତରକାରୀ ପାଇଁକା ହିଁ ଟିକେ ଆଳୁକୁ ଟିକେ ଖାଲି ଭାଜି ଦେଉଛି। ଆଉ ଏପଟେ ଚିଙ୍ଗୁଡ଼ି ଭାଜି ସାରିଛି। ଭଜା ମାନେ ଅଲରେଡ଼ି ଖିଆ ସରିଲାଣି, ପଖାଳରେ ଚିଙ୍ଗୁଡ଼ି ଭଜା ଖିଆ ସରିଲାଣି। ବାକି ଏଇଆ ଅଛି, ଏତିକି ଯାହା ଅଛି, ଆକୁ ମୁଁ କରିଦେବି ଏବେ ତରକାରୀ। ଚିଙ୍ଗୁଡ଼ି ତ ନର୍ମାଲ ମାନେ ପିଆଜ, ଅଦା, ରସୁଣ ବଟା ସେମିତି ପକେଇକିନା ହିଁ କଷିକିନା ଯେମିତି ସେମିତିକା ହିଁ କରିଛି। ସେଥିପାଇଁକା କିଛି ରେସିପି ସେୟାର କଲିନି ଆଉ। ଆଉ ଏଇଠି ଦେଖନ୍ତୁ, ମୁଁ କରେଇରେ ଟିକେ ତେଲ, ସେଥିରେ ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ସେଥିରେ ମୁଁ ହେଉଛି ମାନେ ରସୁଣ ଏକା ପକେଇନି, କେବଳ ମୋତେ ଭଲ ଲାଗେନି ଏମିତି କିଛି ଖଟା ଟାଇପ୍ସା ବନେଇଲେ। ତ ମୁଁ ଏଇଟା ଯେଉଁ ସୋରିଷ ବଟା ପକେଇଛି, ଏଇଟା କେବଳ ଟିକେ ଅଦା ଆଉ ସୋରିଷର ପେଷ୍ଟ ପକେଇଛି। ଆଉ ତାପରେ ଲୁଣ ହଳଦୀ ପକେଇଦେଲି ଆଉ ବରକୋଳି ପକେଇକି ଟିକେ ପାଣି ଦେଇଦେଲି। ଆଉ ଏବେ ଏଥିରେ ମୁଁ ଟିକେ ଚିନି, ଆପଣମାନଙ୍କ ପାଖରେ ଗୁଡ଼ ଥିଲେ ଗୁଡ଼ ୟୁଜ୍ କରିପାରିବେ, ତ ଚିନି ପକେଇକିନା ଆକୁ ମୁଁ ଢାଙ୍କି ଦେବି। ମାନେ ବେଶୀ ଟାଇମ୍ ନୁହଁ, 2-4 ମିନିଟ୍, ସେଇଟା ବାସ୍ ସିଝିଯିବା ପାଇଁକା ହିଁ। ଆଜି ଟିକେ ଇଚ୍ଛା ହେଲା, ମାନେ ପ୍ଲାନିଂରେ ନଥିଲା ଏଇଟା ବନେଇବାର, ବଟ୍ କୋଳି ଦେଖିଲି ତ ଟିକେ ମନ ହେଲା, ତ ମୁଁ କହିଲି ଚାଲ, ଆଜି ତ ଆଉ କିଛି କରିନି, ତ ଟିକେ କୋଳି ଖଟା ଟିକେ ବନେଇ ଦିଏ। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି। ଟିକେ ଜିରା ଲଙ୍କା ଗୁଣ୍ଡ ହିଁ ଖାଲି ମୁଁ ଏଥିରେ ପକେଇଦେଲି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ହୋପ୍ ଫର୍ the best.
ମାମା।
କ'ଣ ହେଲା?
ମତେ ମଶା କାମୁଡ଼ି ଦେଲା।
ତୁ ପୁରା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛୁ, ଆଉ ତୋତେ ପୁଣି ମଶା କେମିତି କାମୁଡ଼ିଲା ଯେ?
ମତେ ଏଇ ପାଦରେ କାମୁଡ଼ି ଦେଲା।
ଓ, ପାଦରେ କାମୁଡ଼ି ଦେଲା କି?
ହଁ। ମୋ ପାଇଁକା ସକ୍ସ କିଣେ।
ହଉ, କିଣିଦବା ଆଉ।
ହଉ, ମଶା କଣ କହିବ?
ମଶା କହିବ, ସୁନୁ ତ ଫୁଲ୍ ସାର୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ସକ୍ସ ପିନ୍ଧିଛି, ମୁଁ ଆଉ ତାକୁ କୋଉଠି କାମୁଡ଼ିବି?
ମୋର ହାତରେ କାମୁଡ଼ି ଦବ। ମୋ ପାଇଁକା ଗ୍ଲୋଭ୍ସ ଆଣେ।
ହଉ ତାହେଲେ ଠିକ୍ ଅଛି, ଆଣିଦବା ଆଉ।
ମଶା କଣ କହିବ?
ମଶା କହିବ, ସୁନୁ ତ ଫୁଲ୍ ସାର୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ସକ୍ସ ପିନ୍ଧିଛି, ଗ୍ଲୋଭ୍ସ ପିନ୍ଧିଛି, ଆରେ ତାକୁ ମୁଁ ଆଉ କୋଉଠି କାମୁଡ଼ିବି?
ମୁହଁରେ କାମୁଡ଼ି ଦବ। ପାଇଁକା ହେଲମେଟ କିଣିଦେ।
ହଉ ହେଲା, କିଣିଦବା ଆଉ।
ଆଉ ମଶା କଣ କହିବ?
ମଶା କହିବ, ଆରେ ସୁନୁ ଫୁଲ୍ ସାର୍ଟ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ସକ୍ସ ପିନ୍ଧିଛି, ଗ୍ଲୋଭ୍ସ ପିନ୍ଧିଛି, ହେଲମେଟ ବି ପିନ୍ଧିଦେଲା, ମୁଁ ତାକୁ ଏବେ କୋଉଠି କାମୁଡ଼ିବି?
ଆଉ ମଶା କାନ୍ଦିବ?
ହୁଁ।
କେମିତି? ମୁଁ କଣ କହିବି?
ତୁ ତ ମତେ ଆଉ କାମୁଡ଼ି ପାରିବୁନି, ଯା ପଳା ଏଠୁ।
ଆଉ ମଶା କଣ କହିବ?
ମଶା କାନ୍ଦି କାନ୍ଦି ପଳେଇବ ଆଉ।
ହଉ, ମୁଁ ଆଜି ପପି ସାଙ୍ଗରେ ଖେଳିଥିଲି।
ଓକେ।
ପପି, ମୁଁ ଶୋଇଥିଲି, ପପି ପଳେଇଲା କାନ୍ଦିକିନା।
ହଁ କି?
ହଁ, ଆଉ ମୁଁ ଖୋଜି ପାରୁନି। ମୋ ପାଇଁକା ପପି କିଣିଦେ।
ପପି କିଣିଆ?
ହଁ।
ଓକେ।
ବାପାର ଅଫିସ କାମ ହେଇଥିଲା।
ହଉ, ଖିଆପିଆ ସବୁ ସରିଗଲା। ଆଉ ଚିଙ୍ଗୁଡ଼ି ଥିଲା, ବଟ୍ ମୁଁ ଯେଉଁ କୋଳିର ବନେଇଥିଲି ନା, ସେଇଟା ଆଜି ମସ୍ତ ଲାଗିଲା। ମାନେ କାହାକୁ କ'ଣ ମୁଁ ଜାଣିନି, ବଟ୍ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା, ବହୁତ ହି ଟେଷ୍ଟି ଥିଲା। ଆଉ ଆପଣମାନେ ବି ଘରେ ବନାନ୍ତୁ। ମା ପଚାରିଲା କେମିତିକା କ'ଣ କରିଥିଲୁ ବୋଲିକା, ତ ମୁଁ କହିଲି କି ଏମିତିକା କରିଛି ବୋଲିକା। ତ ସେ କହିଲା କି ମାନେ ସେ କେବେ ବେସର ଦେଇକିନା କରିନି, ତେନ୍ତୁଳି ରସରେ କରିଛି, ଆଉ ସେମିତିଆ ବି ଭଲ ଲାଗେ। ମୁଁ ତ କେବେ କରିନି, ସରି। ମୁଁ ଆକ୍ଚୁଆଲି କୋଳିର ହିଁ କେବେ କିଛି କରିନଥିଲି, ମାନେ ବାଡ଼ିରେ ବହୁତ ସାରା କୋଳି ହେଇଛି, ତ ଟିକେ ମନ ହେଲା କରିବା ପାଇଁକା, ତ ସେମିତିକା ହିଁ ଆଜି କରିଦେଲି। ଆଉ ଦେଖିବା ନେକ୍ସଟ ଯଦି କେବେ କରିବି, ମାଆକୁ ପଚାରିକିନା ଯେମିତି ତେନ୍ତୁଳି କହୁଛି ସେମିତି କରିବି। ମୋ ପାଖରେ ଗୁଡ଼ ନଥିଲା ବୋଲି ମୁଁ ଚିନି ୟୁଜ୍ କଲି। ବାକି ମାନେ ଏ ଯେଉଁ ଟମାଟୋ ଖଟା ହଉ କି ଆମ୍ବ ଖଟା ହଉ କି କୋଳି ଖଟା ବି, ମୋତେ ଆକ୍ଚୁଆଲି ଗୁଡ଼ ପକାଇଲେ ବେଶୀ ଭଲ ଲାଗେ। ତ ଆପଣମାନଙ୍କ ପାଖରେ ଯଦି ଗୁଡ଼ ଅଛି ତ ଗୁଡ଼ ପକାଇକି ଖାଇବେ, ସେଇଟା ବେଶୀ ଭଲ ଲାଗିବ। ଆଉ ୟୁଆନ୍ ତ ବତେଇ ଦେଲା କି ମଶାଠୁ କେମିତି ରକ୍ଷା ପାଇବେ। ଏଇଠି ତ ବହୁତ ସାରା ମଶା ଅଛନ୍ତି। ଆପଣଙ୍କୁ ଗୁଡ଼୍ ନାଇଟ୍ ଦରକାର ନାହିଁ, ମସ୍କିଟୋ ବ୍ୟାଟ୍ ଦରକାର ନାହିଁ, ମଶାରୀ ବି ଦରକାର ନାହିଁ। ସେ ବତେଇଦେଲା ନା ମଶାଠୁ କେମିତି ରକ୍ଷା ପାଇବେ, ତ ସେଇ ଟ୍ରିକ୍ ହିଁ ଆପଣମାନେ ଆପଣାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ବାଏ।